ହଁ ଚିନୁ।
ମମି।
କ'ଣ ହେଲା ବେଟା, କାଇଁ କାନ୍ଦୁଛୁ?
ମମି।
ହଁ।
ତମେ କୋଉଠି ଅଛ ମମି? ତମେ ଘରକୁ ଶୀଘ୍ର ଆସ।
କ'ଣ ହେଲା ବେଟା?
ଜେଜେ ବାପା।
ହଁ।
ଜେଜେ ବାପା ଗରମ ପାଣିରେ ପଡି ଯାଇଛନ୍ତି। Mummy, mummy.
ସରି, ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। 100% burning, it's a rare case.
ମୋ କଥା ଟିକେ ଶୁଣ, ମାରନି ମତେ।
କ'ଣ ଶୁଣିବି?
ବାପା ଛାଡ଼, ବାପା ମାରନି ପ୍ଲିଜ। ବାପା ଛାଡ଼, ଛାଡ଼ ବାପା, ଛାଡ଼।
ପ୍ଲିଜ ମାରନି, ମାରନି, ପ୍ଲିଜ ମାରନି ମତେ। ଭୁଲ ଖାଲି ମୋର ନୁହେଁ, ଆମ ଦି ଜଣଙ୍କର।
ମୋର ଭୁଲ ଥିଲା? ତୋର ଭୁଲ ନାହିଁ। ଆଜି ମୁଁ ତତେ ଛାଡ଼ିବିନି। ମୋ ବାପାକୁ ମାରିଛୁ ଆଜି ମୁଁ ତତେ ଛାଡ଼ିବିନି।
ଛାଡ଼, ଛାଡ଼ ମତେ, ଛାଡ଼
ଚାଲ, ମୁଁ ତ ଜୀବନରୁ ମାରିଦେବି।
ଛାଡ଼ ବାପା, ତମେ ପାଗଳ ହେଇଯାଇଛ ନା କଣ?
ଚାଲ।
ବାପା ଆ।
ଏ,
ଚିନୁ।
ମୋ ବାପାଙ୍କୁ ବାଥରୁମରେ ଏକୁଟିଆ ଛାଡ଼ି ଦେଇକି କୁଆଡ଼େ ଯାଇଥିଲା ପଚାରନ୍ତୁ, ପୁରୁଣା ପ୍ରେମିକକୁ ବଞ୍ଚେଇବା ପାଇଁ।
ଇଏ ମତେ ଅଯଥା ବ୍ଲେମ୍ କରୁଛନ୍ତି ସାର୍। ମୁଁ ଜାଣିଶୁଣି କିଛି କରିନି। ମୁଁ ତ ଟ୍ୟାପ୍ ଖୋଲିକି ଯାଇନଥିଲି, ବରଂ ବାପା ନିଜେ ଟ୍ୟାପ୍ ଖୋଲି ସୁଇସାଇଡ୍ କରିଛନ୍ତି।
ମିଛ କହୁଛି ଇଏ, ମିଛ। ଆପଣ ଜାଣିନାହାନ୍ତି, ଇଏ ଶେଖରକୁ ଭଲ ପାଉଥିଲା। ମତେ ବାହାଇକି ଖାଲି ସ୍ତ୍ରୀର ଡ୍ରାମା ଚାଲିଥିଲା ଏତେ ଦିନ ହେଲା। ସେଦିନ ଶେଖର ଘରକୁ ଆସିଥିଲା, ତାକୁ ଦେଖିକି ଇଏ ପୁରାପୁରି ପାଗଳ। ମୋ ବାପା ଆଜ୍ଞା ପାରାଲିସିସ୍ ପେସେଣ୍ଟ, ତାଙ୍କୁ ଇଏ ବାଥରୁମରେ ଏକୁଟିଆ ଛାଡ଼ି ଦେଇ ଚାଲିଗଲା। ୟାରି ପାଗଳାମି ପାଇଁ ମୋ ବାପା ଗରମ ପାଣିରେ ଜଳିକି ମରିଗଲେ। ଇଏ ଖାଲି ମତେ ଧୋକା ଦେଇନି, ମୋ ବାପାଙ୍କୁ ବି ଧୋକା ଦେଇଛି।
ଧୋକା ମୁଁ ଦେଇନି, ବରଂ ଧୋକା ତମେ ଦେଇଛ। ଆଉ ସେଦିନ ପ୍ରୋଗ୍ରାମ ସାରି ଫେରିଲା ବେଳେ ଯଦି ବାପାଙ୍କର ସିଟ୍ ବେଲ୍ଟ ବାନ୍ଧିଥାନ୍ତ, ତାହେଲେ ବାପାଙ୍କର ଆକ୍ସିଡେଣ୍ଟରେ ଏଇ ଅବସ୍ଥା ହେଇନଥାନ୍ତା। ମୁଁ ତ କହିବି ତମେ ତମ ବାପାଙ୍କୁ ପଙ୍ଗୁ କରିଦେଇଛ, ଆଉ ତମେ ହିଁ ତାଙ୍କ ମର୍ଡରର।
ମୁଁ ମର୍ଡର?
ପ୍ଲିଜ୍ ଆନନ୍ଦ ବାବୁ, ପ୍ଲିଜ୍, ପ୍ଲିଜ୍ ଆନନ୍ଦ ବାବୁ।
ସରି।
ମୁଁ ଚାହୁଁଛି ଆପଣ ଦୁଇ ଜଣ ଯାକ ଘରକୁ ଯାଇ ପରସ୍ପର ବୁଝାମଣା କରିନିଅନ୍ତୁ। ମୁଁ ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ଡେଟ୍ ଦେଉଛି।
ମତେ ଆଉ ଡେଟ୍ ଦରକାର ନାହିଁ। ମୁଁ ଏ ଲୋକଟା ସାଙ୍ଗେ ରହିବା ପାଇଁ ଚାହୁଁନି। I want divorce.
ମୁଁ ବି ୟା ସାଙ୍ଗେ ରହିବା ପାଇଁ ଚାହୁଁନି।